ଚାଉଳ ବଣ୍ଟନ କେନ୍ଦ୍ରର ଶୁଭାରମ୍ଭ। ଜୟପୁର ଏକାମ୍ବା ପଞ୍ଚାୟତର ଗାଗାନାପୁର ଗ୍ରାମଠାରେ ଖୁସିର ଲହରୀ ଖେଳି ଉଠୁଛି। ପଞ୍ଚାୟତ ନିର୍ବାଚନର ଦାବି ପୂରଣ ହେଇଛି। ପଞ୍ଚାୟତ ନିର୍ବାଚନ ପ୍ରଚାର ସମୟରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀ ନାରାୟଣ ନନ୍ଦଙ୍କୁ ଗ୍ରାମ ବାସିନ୍ଦା ଗୋଟିଏ ନିବେଦନ କରିଥିଲେ। ଗାଁର ବୁଢ଼ାବୁଢ଼ୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇ ଏକାମ୍ବା ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଉଥିଲେ। କିନ୍ତୁ ଆଜି ନିଜ ଗ୍ରାମରେ ଗୋଟିଏ ଚାଉଳ ବଣ୍ଟନ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀ ନାରାୟଣ ନନ୍ଦଙ୍କ ପ୍ରଚେଷ୍ଟା ଦ୍ୱାରା ଏହା ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ନାୟବ ସରପଞ୍ଚ, ପୂର୍ବତନ ବ୍ଲକ ସଭାପତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ଦଳର ବରିଷ୍ଠ ନେତା, ଛାତ୍ର ଜନତା ଦଳର ସଭାପତି, ପୂର୍ବତନ ନଗର ସଭାପତି ଓ ଗ୍ରାମର ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଅତ୍ୟନ୍ତ ଖୁସି ଗାଗନାପୁରବାସୀ, କାରଣ ବହୁତ ଦିନର ଦାବି ଆଜି ସଫଳ ହେଇଛି। ଆମ ଗାଁର ଲୋକ ଯେଉଁମାନେ ଚାଉଳ ପାଉଛନ୍ତି, ସେମାନେ ସମସ୍ତେ ଏକାମ୍ବା ବୁଢ଼ା ବୁଢ଼ୀ, ଛୋଟ ଲୋକ ଯିଏକି ଛୋଟ ଛୁଆକୁ ଧରିକି ଚାଉଳ ପାଇଁ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆଜି ଖୁସିର ବିଷୟ, ଆମ ଅଞ୍ଚଳରେ ତଥା ଆମ ଗ୍ରାମରେ ଚାଉଳ ବଣ୍ଟନ କରିବା ନିମନ୍ତେ ଗୋଟେ କେନ୍ଦ୍ର ଖୋଲାଯାଇଛି। ଆମର ଦାବି, ଆମେ ଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଆମଙ୍କର ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ଭାଇନାଙ୍କୁ ଆମେ ନିବେଦନ କରୁଥିଲୁ, ଏହି ଗାଁରେ ଗୋଟେ ଚାଉଳ ବଣ୍ଟନ କରିବା ନିମନ୍ତେ ଗୋଟେ କେନ୍ଦ୍ର ଖୋଲାଯାଉ। ତାହା ସଫଳ ହେଇଛି ବୋଲିକି ଆମେ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ରବି ଭାଇନାଙ୍କୁ।
ଜୟପୁର ଜେକେ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।